ଆପଣ ପରିଚୟ ଦିଅନ୍ତୁ ତିଗିରିଆ ଡ୍ରାଇଭର ମହାସଂଘ ତରଫରୁ।
ତିଗିରିଆ ଡ୍ରାଇଭର ମହାସଂଘ ତରଫରୁ ମୁଁ ଅଛି ଉପସଭାପତି ଦାୟିତ୍ୱରେ ଅଛି। ମୋର ନାମ ହେଉଛି ଚନ୍ଦ୍ରଶେଖର ପତି। ଆଜି ତିଗିରିଆ ଡ୍ରାଇଭର ମହାସଂଘ ମିଳିତ ମଞ୍ଚରେ ଆମର ରାଜ୍ୟ ସଭାପତି ଏବଂ ମୋଟର ଚାଳକ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ରାଜ୍ୟ ପରିବହନ ସଂଘ ସମସ୍ତ ମିଳିତ ମଞ୍ଚରେ ଯାହା ରାଜ୍ୟରୁ ଭାଇମାନଙ୍କର ନିଷ୍ପତ୍ତି ଆସିବ, ତାହା ତିଗିରିଆ ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ସେ ନିଷ୍ପତ୍ତିକି ଅପେକ୍ଷା କରିଛି। ଜୟ ଜଗନ୍ନାଥ।
କହି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ସୌମ୍ୟକାନ୍ତ ସାମଲ, ତିଗିରିଆ ବ୍ଲକର ସମ୍ପାଦକ। ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ତୃତୀୟ ଦିନରେ ପହଞ୍ଚିଛୁ। ଆମର ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ଚାଲିଛି। କୌଣସି ଭାଇଙ୍କ ତରଫରୁ କୌଣସି ବିଶୃଙ୍ଖଳା ନାହିଁ, ନା ଆମେ ରାଜରାସ୍ତାରେ କୌଣସି ଭାଇଙ୍କୁ ଅସୁବିଧାରେ ପକାଇଛୁ। ଆମର ସମସ୍ତ ଭାଇମାନଙ୍କୁ ଧରିକି ଆମେ ରାସ୍ତାରୁ ତଳେ ବସିଛୁ। ସରକାରଙ୍କର ଯେଉଁ ନିଷ୍ପତ୍ତି ଆସିଛି, ଆମେ ସେ ନିଷ୍ପତ୍ତିକି ଏବେ ସୁଦ୍ଧା ବି ଠିକ୍ସେ ମାନିନୁ। ଯାହା ବି ଆମର ମିଳିତ ମଞ୍ଚ ତରଫରୁ ଯାହା ବି ଆମର ନିଷ୍ପତ୍ତି ଆସିବ, ଆମେ ମିଳିତ ମଞ୍ଚର ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ମିଳିତ ମଞ୍ଚର ନିଷ୍ପତ୍ତି ଆସିଲା ପରେ ଆମେ ଭାଇମାନଙ୍କୁ ବୁଝାସୁଝା କରି ନିଶ୍ଚିତ କାର୍ଯ୍ୟକୁ ଆଗକୁ ନେବୁ। ଆମେ ଯଦି ଜନସାଧାରଣଙ୍କୁ କିଛି ହଇରାଣ କରିଥାଉ, ତାହେଲେ ନିଶ୍ଚିତ ଆମକୁ କ୍ଷମା କରିଦେବେ।
ଭାଇ, କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ ବେହେରା, ଓଡ଼ିଶା ମୋଟର ଚାଳକ ସଂଘ ଶାଖା ନୂଆପଡ଼ାର ସମ୍ପାଦକ। ଆଜି ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ, ରାଜ୍ୟ ପରିବହନ ସଂଘର ମିଳିତ ମଞ୍ଚ ଆନୁକୂଲ୍ୟରେ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଧର୍ମଘଟଟି ସୁଚାରୁ ରୂପେ ଆଜି ତୃତୀୟ ଦିନରେ ଚାଲିଅଛି। ଏଠି ଆମର ସବୁ ଭାଇମାନେ ଶାନ୍ତି ଶୃଙ୍ଖଳା ସହିତ ଧର୍ମଘଟଟି ଚାଲୁ ରଖିଛୁ। ଆମର ମିଳିତ ମଞ୍ଚ ଆନୁକୂଲ୍ୟରେ ଯାହା ବି ନିଷ୍ପତ୍ତି ଆସିବ, ତ ସେ ନିଷ୍ପତ୍ତିକୁ ଆମେ ସମସ୍ତେ ଗ୍ରହଣ କରିନେବାକୁ ସେ ମିଳିତ ମଞ୍ଚର ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ। ଜୟ ଜଗନ୍ନାଥ। ଆଉ ସର୍ବସାଧାରଣଙ୍କୁ ମୋର ଏତିକି ବିନୀତ ଅନୁରୋଧ, ଯଦି ଆପଣମାନେ ଆମ ଆନ୍ଦୋଳନରେ କିଛି ଦୁଃଖ ପ୍ରକାଶ କରନ୍ତି, ସେଥିପାଇଁ ଆମେ ମିଳିତ ମଞ୍ଚ ତରଫରୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଗୋଟେ ମିନିଟ୍, ଆଉଥରେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆଜିର ଯାହା ନିଷ୍ପତ୍ତି ଆସିବ, କାରଣ ଆଜିର ଯେଉଁ ଧାରଣା ତୃତୀୟ ଦିନରେ ପହଞ୍ଚିଛି, ଏଇଟା ଓଡ଼ିଶା ଇତିହାସରେ ବିରଳ। ଏମିତି କୌଣସି ସଂଗଠନ, ଓଡ଼ିଶା ମହାସଂଘ ଯେଉଁ ଯେତେ ସବୁ କରିଛି, ଆଜି ସବୁ ଯାକ ଇତିହାସ ରେକର୍ଡ଼ କରିଛି। ଆଜି ତୃତୀୟ ଦିନରେ ରାସ୍ତାଘାଟ ଠପ୍ ଏବଂ ଓଡ଼ିଶା ମିଳିତ ମହାସଂଘ, ଡ୍ରାଇଭର ମିଳିତ ମହାସଂଘ ମଞ୍ଚରେ ଯାହା ବି ନିଷ୍ପତ୍ତି ହେବ, ତିଗିରିଆ ମହାସଂଘ ତାକୁ ମାନି ନେବ।